ଏଇ ଜିଲ୍ଲାରେ ଟୋଟାଲ 20-25 ଜଣ staff, constable, ASI, sub inspector, inspector ମିଶି 20-25 ଜଣ, ଦୁଇଟି ଗାଡ଼ି, ଏତେ ବଡ଼ ଜିଲ୍ଲାକୁ କଣ୍ଟ୍ରୋଲ କରିବାକୁ ଆମକୁ ଦିଆହେଉଛି ଡ୍ୟୁଟି କରିବା ପାଇଁ। କିନ୍ତୁ ଯେଉଁଟାକୁ ଆମେ ବହୁତ କଷ୍ଟରେ ମ୍ୟାନେଜ୍ କରି ଆମେ କରୁଛୁ, ତାପରେ ବି ଆମେ ଦେଖୁଛୁ ଯେତେବେଳେ ଆମେ କାମ କରୁଛୁ ଫିଲ୍ଡରେ, ପୋଲିସର କୌଣସି କୋଅପରେସନ୍ ନାହିଁ।
ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି।
ଏଇଟା ପୁରୀ ଜିଲ୍ଲାର 28ଟା କି 30ଟା ଥାନା, ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି। ସେମାନେ ଚାହିଁଲେ ତାଙ୍କ ଯଦି ଥାନା ଏରିଆରେ ସବୁ କଣ୍ଟ୍ରୋଲ କରିପାରନ୍ତେ। ପୋଲିସ କାହିଁ ଦାୟିତ୍ୱ କରାହେଉନି? ସେ ତ ଏତେ ଷ୍ଟାଫ୍ ଅଛନ୍ତି, ତାଙ୍କର ହୋମଗାର୍ଡ଼ ଅଛନ୍ତି, ଇଏ ଅଛନ୍ତି, ସବୁ ବୁଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କୁ କାହିଁ କିଛି ରେସ୍ପନ୍ସିବିଲିଟି ଦେବା?
ପଇସା କଲେକ୍ସନ କରୁଛନ୍ତି ମାନେ ଇଏ ଅଭିଯୋଗଟି କ'ଣ?
ଆକ୍ଚୁଆଲି ଦେଖନ୍ତୁ, ପଇସା କଲେକ୍ସନ୍ ନ କଲେ ତାଙ୍କର ସେମାନେ ନିର୍ଦ୍ଦୟରେ ବେପାର କରନ୍ତେ ନାହିଁ। ଥାନା ପାଖାପାଖି ଏରିଆରେ ଜଣେ ଖୁଲମ ଖୁଲା କାହିଁ ବେପାର?
ପୋଲିସକୁ ବହୁତ ସମ୍ମାନ ଦିଏ, ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।